ଜଗତସିଂହପୁର ଓ ଧନପୁର ଅଞ୍ଚଳ ସାତପୁରା ଠାରୁ ଧରାପଡ଼ିଥିବା ବାଂଲାଦେଶୀଙ୍କୁ ପଠାଇ ଦିଆଯିବ ବାଂଲାଦେଶ। 37 ସଂଦିଗ୍ଧ ବାଂଲାଦେଶୀଙ୍କୁ ବିରିଡି ବ୍ଲକ ବାଗଲପୁର ପଞ୍ଚାୟତ ଅଫିସ ନିକଟ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା ଏବଂ ସେଠାରୁ ସେମାନଙ୍କର କାଗଜପତ୍ର ଯାଞ୍ଚ ସମୟରେ ୬ ଜଣଙ୍କୁ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଥମେ 10 ବାଂଲାଦେଶୀ ଓ ପରେ 3 ଜଣ ବାଂଲାଦେଶୀ ବୋଲି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 13 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ ପରେ ସେମାନଙ୍କୁ ବାଂଲାଦେଶ ପଠାଇବା ପାଇଁ ଆଠଗଡ଼ ପଠାଯାଇଛି। ସେଠାରେ ପୋଲିସ ସେଲ୍ଟର ଗୃହରେ ତାଙ୍କୁ ରଖାଯାଇଛି। ଜଗତସିଂହପୁର ଧନିପୁରଠାରେ ପୋଲିସ ଚଢ଼ାଉ କରିଥିବା ବେଳେ କେତେକ ସନ୍ଦିଗ୍ଧ ବାଂଲାଦେଶୀ କେଉଁଆଡ଼େ ଚମ୍ପଟ ମାରିଥିଲେ, ସେମାନଙ୍କୁ ଧରିବାକୁ ମଧ୍ୟ ଦାବି ହୋଇଛି। ବାଂଲାଦେଶୀଙ୍କୁ ବାଂଲାଦେଶ ପଠାଯିବ। ଜଗତସିଂହପୁର ଅଞ୍ଚଳରେ ମଝିରେ ଯେଉଁ 17 ଜଣ ସନ୍ଦିଗ୍ଧ ବାଂଲାଦେଶୀ ପୋଲିସ ହାବୁଡ଼ରେ ପଡ଼ିଥିଲେ, ଜୋରଦାର କଡ଼ାକଡ଼ି ଚେକିଂ କରାଯାଉଥିଲା। ସେ 17 ଜଣ ବାଂଲାଦେଶୀଙ୍କୁ ସେଲ୍ଟର ହାଉସ୍ରେ ରଖାଯାଇଥିଲା। ତେବେ ଆଠଗଡ଼ ପୋଲିସର ସେଲ୍ଟର ଗୃହରେ ସେମାନଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ଫେରାର ହୋଇଥିବା ସେଠାରୁ ଜଣାପଡ଼ିଛି। ରେଡ୍ ବେଳେ ଫେରାର ହୋଇଥିବା ବାଂଲାଦେଶୀଙ୍କୁ ଧରିବା ପାଇଁ ମଧ୍ୟ ଧରପକଡ଼ ଚାଲିଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଦାବି ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବାଂଲାଦେଶୀମାନେ ଧରା ପଡ଼ିଥିଲେ ଅଥଚ ଯେଉଁମାନଙ୍କୁ ସେଲ୍ଟର ଗୃହରେ ରଖାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ବାଂଲାଦେଶ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଜଗତସିଂହପୁରରୁ ବାଂଲାଦେଶୀ ଉଦ୍ଧାର କରାଯିବା ଘଟଣା, ସମସ୍ତଙ୍କୁ ବର୍ତ୍ତମାନ ବାଂଲାଦେଶ ପଠାଯିବ ବୋଲି ଯାହା ସୂଚନା ରହୁଛି। ପୋଲିସ କବଳରେ ଏମାନେ ରହିଛନ୍ତି, ସେଲ୍ଟର ଗୃହରେ ସେମାନଙ୍କୁ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 13 ଜଣ ଏବଂ ସେଇ 13 ଜଣଙ୍କୁ ହିଁ ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ପଠାଯିବ ବୋଲି ଯାହା ସୂଚନା ରହୁଛି। ରେଡ୍ ବେଳେ ଫେରାର ହୋଇଥିବା ସନ୍ଦିଗ୍ଧକୁ ଧରିବାକୁ ମଧ୍ୟ ଦାବି ରହିଛି, କାରଣ ଏମାନଙ୍କ ଛଡ଼ା ଅନ୍ୟ ବାଂଲାଦେଶୀମାନେ ମଧ୍ୟ ରହିଥିଲେ। କିନ୍ତୁ ପୋଲିସ ଯେତେବେଳେ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଅର୍ଥାତ୍ କୁଆଡ଼େ ପଳାଇ ଯାଇଥିଲେ। ତେଣୁ ତାଙ୍କ ସାଥୀମାନେ ମଧ୍ୟ ଦାବି କରୁଛନ୍ତି ଯେ ଅନ୍ୟ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଉ ଏବଂ ସମସ୍ତଙ୍କୁ ଗୋଟିଏ ସଙ୍ଗରେ ବାଂଲାଦେଶ ପଠାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଗଣମାଧ୍ୟମକୁ ଯେ 13 ଜଣ ବାଂଲାଦେଶୀଙ୍କୁ ବାଂଲାଦେଶ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଠଗଡ଼ ସେଲ୍ଟର ହାଉସ୍ରେ ସେମାନେ ରହିଛନ୍ତି, 13 ଜଣ ବାଂଲାଦେଶୀଙ୍କୁ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଂଲାଦେଶ ପଠାଯିବ। ପୁଣି ଥରେ କହି ରଖୁଛୁ, ବହୁ ଗୁରୁତ୍ୱପୂର୍ଣ୍ଣ ଖବର, ଜଗତସିଂହପୁରରୁ ବାଂଲାଦେଶୀ ଉଦ୍ଧାର ଘଟଣା, ସମସ୍ତଙ୍କୁ ବର୍ତ୍ତମାନ ବାଂଲାଦେଶ ପଠାଯିବ। 13 ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବା ପରେ ସମସ୍ତଙ୍କୁ ବାଂଲାଦେଶ ପଠାଯିବ ବୋଲି ସୂଚନା ରହୁଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି, ଅଧିକ ଆଲୋଚନା କରିବା। ଦୀପ୍ତି, ବର୍ତ୍ତମାନ ସମୟରେ 13 ଜଣ ବାଂଲାଦେଶୀଙ୍କୁ ବାଂଲାଦେଶ ପଠାଯିବ ବୋଲି ଯାହା ସୂଚନା ରହୁଛି, ତେବେ ଦାବି ମଧ୍ୟ ହୋଇଛି ଯେ ଅନ୍ୟ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ। ତେବେ ଏ ପ୍ରକ୍ରିୟା ବର୍ତ୍ତମାନ କିଭଳି ଚାଲିଛି?
ହଁ ଅଲୋକ, ଗୋଟେ ବଡ କଥା ଆମେ ତାକୁ ପ୍ରଥମେ ଆଣିଥିଲୁ ଯେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ସାରା ଓଡିଶାରେ ଅନୁପ୍ରବେଶକାରୀ ବାଂଲାଦେଶକୁ, ସନ୍ଦିଗ୍ଧ ବାଂଲାଦେଶକୁ ସବୁ ଉଚ୍ଛେଦ କରାଯିବ। କିନ୍ତୁ ଏ ଘଟଣାକୁ ନେଇ ଜଗତସିଂହପୁର ଯୋଉ ପୋଲିସ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଚାଲି ଆସିଥିଲା ଏବଂ ଜିଲ୍ଲାରେ ସବୁ ଯେତେ ଅଛନ୍ତି ଅନୁପ୍ରବେଶକାରୀ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ତଡ଼ିପାର କରିବା ପାଇଁ। ଏହି ଅବସରରେ ଜଗତସିଂହପୁର ପୋଲିସ ନିଷ୍ପତ୍ତି ଅନୁସାରେ ଯେ ପୋଲିସ ପାଖରେ ଖବର ପହଞ୍ଚିଲା ଯେ ତରିକୁଣ୍ଡ ଧନିପୁର ଅଞ୍ଚଳରେ ଆପଣ ସାତପୁରା କଥା କୁହନ୍ତୁ, ବେରାମପୁର କଥା କୁହନ୍ତୁ, ଯେଉଁମାନେ ଥିଲେ ବାଂଲାଦେଶ ଥିଲେ ସେମାନଙ୍କୁ ସବୁ ଆପଣ ମାନେ ସେଠୁ ଉଠେଇକିରି ସମସ୍ତଙ୍କୁ ନିଆଯାଇଥିଲା ବାଗଲପୁର ବାତ୍ୟା ସ୍ଥଳ ଘରକୁ। ସେଠାରେ ଚିହ୍ନଟ ହେଇଥିଲା ଯେ ପାଖାପାଖି 13 ଜଣ ମଧ୍ୟ ବାଂଲାଦେଶୀ। କିନ୍ତୁ ଏଇ ଘଟଣା ବାଂଲାଦେଶରୁ ବର୍ତ୍ତମାନ ଆଠଗଡ଼ ରଖାଯାଇଛି ଏବଂ ସେମାନଙ୍କୁ ସବୁ ପଠାଯିବ, କୋଉଠି ବାଂଲାଦେଶ ପଠାଯିବ। କିନ୍ତୁ ଗୋଟେ ମୁଁ କହି ରଖିବା ପାଇଁ ଚାହେଁ, ପ୍ରଥମରୁ ଯେ ବାଂଲାଦେଶୀ ଚଢଉ କରାଯାଇଥିଲା ବେରାମପୁର ପାଖରେ, ସେଠି 10ଟି ଘର ପାଖାପାଖି ସରକାରୀ ଜାଗାରେ ଘର କରି ମୁଖ୍ୟ ଅଭିଯୁକ୍ତ ଥିଲା ସିକନ୍ଦର ଫେରାର ହେଇଯାଇଥିଲା। ଘରେ ଯୋଉ ଥିଲେ 30-40 ଜଣ କୁଆଡେ ଫେରାର ହେଇଯାଇଥିଲେ ଏବଂ ଜଗତସିଂହ ଓଡ଼ିଶା ଏସପି ସତ୍ୟବ୍ରତ ଆକ୍ରମଣ କରିଥିଲେ। ଏହି ଘଟଣା ନେଇ ପୋଲିସ ତଦନ୍ତ ଜୋରଦାର କରିଥିଲା ଏବଂ ସେ ଘରୁ ବନ୍ଧୁକ ମାଣକ ଧରିଲା ପରେ ପୋଲିସ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଜଗତସିଂହପୁର ଜିଲ୍ଲାରେ ଯେ ଅନୁପ୍ରବେଶକାରୀ ମାନେ ବିଭିନ୍ନ କରିଛନ୍ତି। ଏ ଘଟଣା ପରେ ପୋଲିସ ଏବେ ତାଙ୍କର ଯୋଉ ଘଟଣାସ୍ଥଳରେ ସିକନ୍ଦର ଆଲମ ଏବଂ ତାଙ୍କ ଭାଇ ଯୋଉ ଗିରଫ ହୋଇଥିଲେ, ଗିରଫ ହେଲା ପରେ ସେମାନଙ୍କୁ ଆଲିପୁର ଜେଲରେ ରଖାଯାଇଛି ଏବଂ ସେମାନେ ଫେରାର ସମୟରେ ହାର୍ଡଡିସ୍କ ପାସପୋର୍ଟ ଯୋଉ ତାଙ୍କର ରଖିଦେଇଥିଲେ ଏବଂ ପାସପୋର୍ଟ ମିଳିଛି, ହାର୍ଡଡିସ୍କ ମିଳିଛି ଯୋଉ କୁହାଯାଉଥିଲା, ସେ ତା ଗଣମାଧ୍ୟମ ସାମ୍ନାକୁ ଏପର୍ଯ୍ୟନ୍ତ ପୋଲିସ ଆଣିନାହିଁ ବା ସ୍ପଷ୍ଟ ହେଇନାହିଁ ହାର୍ଡଡିସ୍କରେ କଣ ଥିଲା ଆଉ ପାସପୋର୍ଟଟା କେବେଠୁ ସେ ହେଇଥିଲା, କେବେଠୁ ଆପଣ କ୍ୟାନସେଲ ହେଇଛି ନା ନାହିଁ, କିଛି ସ୍ପଷ୍ଟ ପୋଲିସ କରିନି। କିନ୍ତୁ ବଡ କଥା ହଉଛି କଣ, ସେଇ ଅଞ୍ଚଳବାସୀମାନେ କାଲି ପୋଷ୍ଟାଲରେ ସ୍ପିଡି ପୋଷ୍ଟ ମାଧ୍ୟମରେ ଜଗତସିଂହପୁର କଲେକ୍ଟର, ଏସପି, ତରିକୁଣ୍ଡର ତହସିଲଦାର, ତହସିଲ ଏବଂ ଜଗତସିଂହପୁର ତହସିଲକୁ ଚିଠି ସ୍ପିଡି ପୋଷ୍ଟ କରିଛନ୍ତି ଯେ ତରିକୁଣ୍ଡ ଅଞ୍ଚଳରେ ବା ଧନିପୁର ଅଞ୍ଚଳରେ ଆହୁରି ବାଂଲାଦେଶୀ ଅଛନ୍ତି, ପୁଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, କାରଣ ସେମାନେ ରହିକି ସେଠି ବହୁ ଅନିୟମିତ କାର୍ଯ୍ୟ କରୁଛନ୍ତି, ବେଆଇନ କାମ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ପୁଲିସ ଏହାକୁ ନେଇକି ତଦନ୍ତକୁ ଜୋରଦାର ବି କରିଛି। ବର୍ତ୍ତମାନ ପାରାଦୀପରେ ଯେଉଁମାନେ ଥିଲେ 80ରୁ 85 ପାଖାପାଖି ଥିଲେ ବାଂଲାଦେଶ ଅଟକ ରଖିଲା, ତାଙ୍କ କାଗଜ ଯାଞ୍ଚ କରାଯାଉଛି। ଆଉ 18 ଜଣ ରହିଥିଲେ ଯେ ବାଗଲପୁରରେ ରହିଥିଲେ ଯୋଉ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ, ସେଠି 13 ଜଣଙ୍କ ବର୍ତ୍ତମାନ 18 ଜଣଙ୍କର ବର୍ତ୍ତମାନ ବି କାଗଜ ଖୋଳତାଡ଼ ଆରମ୍ଭ କରାଯାଇଛି। ପୁଲିସ ଯାଞ୍ଚ କରୁଛି ଏବଂ ସେମାନଙ୍କ ବି ଯୋଉ ସନ୍ଦେହ ବାହାରୁଛି, ପ୍ରକାଶ ବାହାରୁଛି ଯେ ସେମାନେ ବି କିଛି
ଯେଉଁମାନଙ୍କୁ ସନ୍ଦେହ ଆସୁଛି ପୁଲିସର ଯେଉଁମାନଙ୍କ ଉପରେ, ସେମାନଙ୍କୁ ଅଟକ ରଖାଯାଉଛି, ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଯାହାକୁ ଅନୁପାଳନ କରୁଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ପୁଲିସ। ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ଅଧିକ ଆଲୋଚନା ପାଇଁ।